ନମସ୍କାର। ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ସପ୍ତମ ଅଧ୍ୟାୟ ସମୀକରଣ ଓ ଏହାର ସମାଧାନ ପଢ଼ିବା, ଇକ୍ୱେସନ୍ ଆଣ୍ଡ it's solution. ସେଥିରେ ଆମେ ଦେଖିବା ସମୀକରଣ ଓ ଅଭେଦ। ସମୀକରଣ ଓ ଅଭେଦ ବିଷୟରେ ଆମେ ପୂର୍ବ କ୍ଲାସ୍ରେ, ମାନେ ସପ୍ତମ ଶ୍ରେଣୀରେ ଆମେ ପଢ଼ି ସାରିଛୁ, ହେଲା। ଏବେ ଅଭେଦ ଗୁଡ଼ା ବି ଆମେ ମନେ ଅଛି। ଏବେ ଏଠି କିଛି ନୂଆ ଜିନିଷ ଶିଖିବା। ପ୍ରଥମେ କ'ଣ କହୁଛି? ଧରନ୍ତୁ ଗୋଟେ ଦୁଇଟା ଆମର ଅଜ୍ଞାତ ରାଶି କାହାକୁ କୁହାଯାଏ? କୌଣସି ସଂଖ୍ୟାକୁ ଯେତେବେଳେ ଏକ୍ସ, ୱାଇ, ଜେଡ଼୍ ଏମିତି ନେଉ, ହେଲା, ଯେଉଁ ରାଶି ଗୁଡ଼ା ବିଷୟରେ ଆମେ ଜାଣିନୁ ତାକୁ ଅଜ୍ଞାତ ରାଶି କହୁ। ତାକୁ ଆମେ ନେଉ କ'ଣ? ଏକ୍ସ, ୱାଇ, ଜେଡ଼୍ ଏମିତି ନେଇଯିବୁ, ହେଲା। ତାପରେ କ'ଣ କହୁଛି? କୌଣସି ଅଜ୍ଞାତ ରାଶି ବିଶିଷ୍ଟ ଦୁଇଟା ବୀଜଗାଣିତିକ ପରିପ୍ରକାଶ। ବୀଜଗାଣିତିକ ପରିପ୍ରକାଶ କ'ଣ ହେଇପାରିବ? 2x + 1 ବୀଜଗାଣିତିକ ପରିପ୍ରକାଶ ହେଇପାରିବ, ହେଲା। ବୀଜଗଣିତରେ ଆମେ ଦେଖାଉଛୁ ଗୋଟେ ଅଜ୍ଞାତ ରାଶିର ଦୁଇ ଗୁଣ ଠାରୁ ଏକ ବେଶୀ, ହେଲା। ତାମାନେ ବୁଝାଉଛି କ'ଣ? ଏକ୍ସ ଗୋଟେ ସଂଖ୍ୟା, ତାର ଦୁଇ ଗୁଣରୁ, ହେଲା, ଏକ ବେଶୀ, ତାକୁ କେମିତି ଲେଖିବୁ? 2x, 2x ଗୁଣନ ୱାନ୍, ସରି, ଯୁକ୍ତ ୱାନ୍। ତ କହୁଛି ଏଇଟା ଯଦି ଆଉ ଗୋଟେ ସଂଖ୍ୟା ନେଉଛି, କ'ଣ କହୁଛି? 5x - 2, ମାନେ କ'ଣ? ସେଇ ସଂଖ୍ୟାର ପାଞ୍ଚ ଗୁଣଠୁ ଦୁଇ ସାନ, ହେଲା। ତାହେଲେ ମୁଁ ଯଦି ଗୋଟେ ଧରନ୍ତୁ ଗୋଟେ ପ୍ରଶ୍ନ କହିବି, କହୁଛି କୌଣସି ସଂଖ୍ୟାର ଦୁଇ ଗୁଣଠୁ ଏକ ବେଶୀ ଯେଉଁ ସଂଖ୍ୟାଟା ହେବ, ସେଇ ସଂଖ୍ୟାଟା ତ ଯଦି ସେଇ ସଂଖ୍ୟାର ପାଞ୍ଚ ଗୁଣ ଠାରୁ ଦୁଇ ସାନଠୁ ଯେତିକି ହେବ, ହେଲା। ଗୋଟେ ସଂଖ୍ୟା ଅଛି ଧରନ୍ତୁ, ସଂଖ୍ୟାରୁ ଦୁଇ ଗୁଣରୁ ଏକ ବେଶୀ ସଂଖ୍ୟାଟା ଯେତିକି, ତାର ସେଇ ସଂଖ୍ୟାର ଦୁଇ ଗୁଣରୁ, ସେ ପାଞ୍ଚ ଗୁଣରୁ ଦୁଇ କମ୍ ସଂଖ୍ୟାଟା ବି ସେଇଟା ବୁଝି ହେଲା। ତାହେଲେ ସେ କ'ଣ କହୁଛି? ଗୋଟେ ଧର ସଂଖ୍ୟା ଅଛି ଏକ୍ସ, ହେଲା, ଗୋଟେ ସଂଖ୍ୟା ଅଛି, ତାକୁ ମୁଁ ନେଲି ଏକ୍ସ, ହେଲା। ଏକ୍ସର ଡବଲ୍, ହେଲା, ଡବଲ୍ରୁ ଗୋଟେ ବେଶୀ, ହେଲା। ତ 2x + 1 ସେଇଟା କାହା ସହିତ ସମାନ କହୁଛି? ଏକ୍ସର ପାଞ୍ଚ ଗୁଣରୁ, ମାନେ ସେଇ ସଂଖ୍ୟାର ପାଞ୍ଚ ଗୁଣରୁ ଦୁଇ କମ୍, ହେଲା। ତାହେଲେ ଯଦି ଏମିତି ଅଛି, ତାହେଲେ କେଉଁ ସଂଖ୍ୟାଟା କହୁଛି, କେଉଁ ସଂଖ୍ୟା ହେବ? ତାହେଲେ ଏମିତି ଯେତେବେଳେ ଥିବ, ଆମେ କ'ଣ କରିବା? ଏକ୍ସ ଜାଗାରେ, ଏକ୍ସ ଯେଉଁ ଦିଆହେଇଛି, ଏକ୍ସ ଜାଗାରେ ଆମେ କୌଣସି ବି ପୂର୍ଣ୍ଣ ସଂଖ୍ୟା ନେଇକି ପକେଇକି କରିବା, ହେଲା। ପ୍ରଥମେ ଜିରୋ ପକେଇକି କରିବି। ଜିରୋ ହେଇଗଲେ କ'ଣ ଏଠି ଯିବ? ୱାନ୍। ଆଉ ଏଠି କେତେ ହେଇଯିବ? ଜିରୋ ନେଲେ -2। ତାହେଲେ 1 equal to -2। ତାହେଲେ ଯଦି ଜିରୋ ନେଲି, ହେଲା, ପ୍ରଥମେ ଜିରୋ, ତାହେଲେ କେତେ ହେଇଗଲା ଏଠି? 0 + 1 ସମାନ 0 -2। ତାହେଲେ କେତେ ହେଇଗଲା? ୱାନ୍ ଆଉ ଇକ୍ୱାଲ୍ ଟୁ 2, -2। ତାହେଲେ ଏଇଟା ହେବନି, ତାହେଲେ ଜିରୋ ଏଇ ଜାଗାରେ ହେବନି, ହେଲା। ତାପରେ ୱାନ୍ ନେଲି। ୱାନ୍ ନେଲି, ମୁଁ କ'ଣ କରିବି? ୱାନ୍ରେ ଦେଖନ୍ତୁ, ଏକ୍ସ ଜାଗାରେ ଯଦି ୱାନ୍ ପକେଇବି, ତାହେଲେ କେତେ? 2 into 1 + 1 ସମାନ 5 into 1 -2। ତାହେଲେ କେତେ ହେଇଗଲା? ଏଠି ଆସିଯିବ ଆମର 2 + 1 ସମାନ 5 -2। ତାହେଲେ କେତେ ହେଇଗଲା? ଏଠି ଥ୍ରୀ ହେଇଗଲା, ଏଠି ଥ୍ରୀ ହେଇଗଲା। ତାହେଲେ କ'ଣ ଦେଖିଲେ ଯେ ୱାନ୍ ମୂଲ୍ୟ ପାଇଁ, ମାନେ ଏକ ପାଇଁ ଆମର ଏଇ ଯେଉଁ ଲେଖାଟା କ'ଣ ହେଉଛି? 2x + 1 ଆଉ 5x equal to 5 minus 5x -2ଟା ମାନେ ଠିକ୍ ହେଉଛି, ହେଲା। ତାହେଲେ କ'ଣ? ଯେତେବେଳେ ଏକ୍ସ ଇକ୍ୱାଲ୍ ଟୁ ୱାନ୍ ହେବ, ତାହେଲେ ଏଇଟା ଠିକ୍ ହେବ, ହେଲା। ତାହେଲେ କ'ଣ କହୁଛି? କୌଣସି ସଂଖ୍ୟା, କୌଣସି ଆମର ବୀଜଗାଣିତିକ ପରିପ୍ରକାଶ ଯେତେବେଳେ ଆମର ସମାନ କରିକି ଲେଖୁଛୁ, ହେଲା, ତାହେଲେ ଏମିତି ଯଦି ଜାଗାରେ କୌଣସି ଆମେ ଗୋଟେ ସଂଖ୍ୟା ପାଇଁ, ହେଲା, କୌଣସି ଏକ୍ସ, ମାନେ ଏଇ ଏକ୍ସର ମୂଲ୍ୟ, ମାନେ ଏଇ ଯେଉଁ ଆମର କ'ଣ ଅଜ୍ଞାତ ରାଶିର କୌଣସି ମୂଲ୍ୟ ପାଇଁ ବି ଯଦି ଏଇଟା ସମାନ ହେବ, ତାହେଲେ ଆମେ ୟାକୁ ଗୋଟେ ଅଭେଦ କହିବା, ହେଲା। ବାସ୍, ଏତିକି ଶିଖିବ। ତାପରେ ଆଗକୁ ଯିବା। ଆଚ୍ଛା, ଏଇ ଜାଗାରେ ସେ କହୁଛି, ଏଇ ଜାଗାରେ ଆମେ ଦୁଇ ନେଇକି ଟ୍ରାଏ କରିବା, ଦୁଇରେ ହେଉଛି କି ନାହିଁ। ଦୁଇ ଯଦି ନେବା, ତାହେଲେ ଏଇଠି ହେଇଯିବ କେତେ? ଚାରି। ଚାରି ଏକ ମିଶିକି ପାଞ୍ଚ ହେଇଗଲା। ଆଉ ଏଠି ଦୁଇ, ଦୁଇ ପଞ୍ଚା 10, ମାଇନସ୍ ଦୁଇ କେତେ ହେଇଗଲା? ଆଠ। ତାହେଲେ ଏ ପାଖରେ ପାଞ୍ଚ ହେଇଗଲା ଦୁଇ ପାଇଁ, ଏ ପାଖରେ ଆଠ ହେଇଗଲା। ତାହେଲେ ଦୁଇ ବି ହେବନି। ତିନି ପାଇଁ ସେ କରିକି ଦେଖିବା। ତ ତିନି ଦୁଣେ ଛଅ, ଏକ ସାତ ହେଇଯିବ ଏଠି। ଆଉ ଏ ପାଖରେ କେତେ ହେଇଯିବ? ତିନି ପଞ୍ଚା 15ରୁ ଦୁଇ ଗଲେ 13। ତାହେଲେ ସାତ ଆଉ 13 ସମାନ ହେଉନି, ତାହେଲେ କଟିଗଲା, ହେଲା। ସେ କହୁଛି ସେମିତି -1 ନେଇକି ଦେଖିବା। -1 ନେଲେ କେତେ ହେଉଛି? -2 + 1, ଏଠି ଗଲା -1, ଆଉ ଏ ପାଖରେ -5 -2 କେତେ ହେଇଗଲା? -7। ତାହେଲେ -2, ସରି, -1 ଆଉ -7 ବି ସମାନ ନୁହନ୍ତି, ତାହେଲେ ହେବନି। ତାହେଲେ କେଉଁ ମୂଲ୍ୟ ପାଇଁ ଏଇଟା ଠିକ୍ ହେଉଛି? 2x + 1 is equal to 5x -2ଟା କାହା ପାଇଁ ସମାନ ହେଉଛି? ସେ କହୁଛି ଏକ୍ସ ଯଦି, ଏକ୍ସର ମୂଲ୍ୟ ଯଦି ୱାନ୍ ହେଉଛି, ତାହେଲେ ଏଇ ଉତ୍ତର ଏଇଟା ଆମର ଠିକ୍ ହେଉଛି, ହେଲା। ମାନେ ଏଇ ଉକ୍ତିଟା ସତ୍ୟ। ଏଇଟା ଉକ୍ତି କ'ଣ ପାଇଁ? ବାଁ ପାଖ ସମାନ ଡାହାଣ ପାଖ କହୁଛି, ହେଲା। ତାହେଲେ ଏଇ ବୀଜଗାଣିତିକ ପ୍ରକାଶଟା ଏଇ ବୀଜଗାଣିତିକ ପ୍ରକାଶ ସଙ୍ଗେ ସମାନ ହେବ ବୋଲି ଯେଉଁ ଉକ୍ତିଟା ଦେଉଛି ବା ଆମର କ'ଣ ଗୋଟେ କଥା କହୁଛୁ, ହେଲା। ଉକ୍ତି କ'ଣ? ଗୋଟେ କଥା ବା ଗୋଟେ ସେଣ୍ଟେନ୍ସ କହୁଛୁ, ଗୋଟେ ବାକ୍ୟ କହୁଛୁ, ହେଲା। ତ ଏବେ ବାକ୍ୟଟା କାହା ପାଇଁ ଠିକ୍ ହେଉଛି? ଯେତେବେଳେ ଏକ୍ସର ମୂଲ୍ୟ ଏକ ବା ଏକ୍ସର ମାନ ଏକ। ଏବେ ସବୁ ଜିନିଷ ଗୁଡ଼ାକୁ ମନେ ପକାଇବା। କୌଣସି ସଂଖ୍ୟାଟାକୁ ଯେତେବେଳେ ଆମେ ନେଉଥିଲୁ, ଏଇଟା କ'ଣ ହେଇଥିଲା ଆମର? ଏଇଟା ହେଉଥିଲା ବୀଜ, ହେଲା, ବା ଅଜ୍ଞାତ ରାଶି। ରାଶି ହେଲା। ତ 2x + 1 ଏଇଟା ଆମର କ'ଣ ହେଇଗଲା? ଗୋଟେ ବୀଜଗଣିତିକ ପରିପ୍ରକାଶ।
ହେଲା। ତାପରେ 2x plus 5x, 2x plus 1 is equal to 5x minus 2 ଯେଉଁ ଆମେ କଲୁ, ଏଇଟା କ'ଣ ହେଇଗଲା? ଏଇଟା ପୁରାଟା ୟାକୁ କହିବା ଆମେ ସମୀକରଣ। ସମୀକରଣ ହେଲା। ସମୀକରଣରେ କ'ଣ ହେବ? ଗୋଟେ ଇକ୍ୱେସନ୍, ସମାନ ଚିହ୍ନ ଥିବ, ଇକ୍ୱାଲ୍ ଚିହ୍ନ ଥିବ, ହେଲା, ସମାନ ଚିହ୍ନ ଗୋଟେ ରହିବ, ହେଲା, ଆଉ ଦୁଇ ପାଖରେ ଗୋଟେ ଗୋଟେ ବୀଜଗାଣିତିକ ରାଶି ଥିବ। ଆଚ୍ଛା, ଏମିତି 2x equal to 10 ବି ଲେଖିପାରିବି। କ'ଣ ପାଇଁ? ଏଟାରେ ଆମର ଏଇଟା ବି ଗୋଟେ ବୀଜଗାଣିତିକ ରାଶି ଆଉ ଏଇଟାର ବୀଜଗାଣିତିକ ରାଶି। ଏଇଠି ଏକ୍ସ ଅଛି ଆଉ ଏଇଠି କେତେ ଅଛି? ଯଦି ଖାଲି 10 ଦେଇଛି, 10 ମାନେ କ'ଣ? 10 into x to the power 0। X to the power 0 କେତେ ହେବ? କୌଣସି ସଂଖ୍ୟାର ବି ଆମର ଯେତେବେଳେ ଘାତ ଶୂନ ହୁଏ, ସେଟା କ'ଣ ହେବ? 1। ମାନେ କ'ଣ? 10 ଇଣ୍ଟୁ 1 ହେଲା, 10 ଇଣ୍ଟୁ 1 ବା 10 into x to the power 0 ହେଲା। ତାହେଲେ ଏଇଟା ବି ଗୋଟେ ବୀଜଗାଣିତିକ ରାଶି, ଏଇଟା ବି ଗୋଟେ ବୀଜଗାଣିତିକ ରାଶି, ତ ଗୋଟେ ଏଇଟା ମିଶିକି ହେଲା ସମୀକରଣ, ତାକୁ ଇକ୍ୱେସନ୍ କହିବୁ, ହେଲା। କ'ଣ ପାଇଁ ଇକ୍ୱେସନ୍ କହୁଛୁ? ଇକ୍ୱାଲ୍ ଚିହ୍ନ ଅଛି ତ ଇକ୍ୱେସନ୍ କହୁଛୁ, ସମୀକରଣ କହୁଛୁ, ହେଲା। ସମୀ ମାନେ ଏଇଠୁ ସମାନ ଆସିଯାଉଛି, ହେଲା, ସମାନ ଚିହ୍ନ ଗୋଟେ ଥିବାରୁ। ଆଉ ଡାହାଣ ପାଖରେ ବାଁ ପାଖରେ ଆମର କ'ଣ ଥିବ? ବୀଜଗାଣିତିକ ରାଶି ଥିବ। ଆଉ କ'ଣ କହିଲୁ ପୁଣି? ସେଇଟା ସମାନ ଜିନିଷ। ଯଦି ଗୋଟେ ବୀଜଗାଣିତିକ, ସରି, ଗୋଟେ ସମୀକରଣ ଅଛି, ସମୀକରଣର କୌଣସି ବି ମାନ ମୂଲ୍ୟ ପାଇଁ, ହେଲା, ଯଦି ଯେକୌଣସି ମୂଲ୍ୟ ପାଇଁ, ମାନେ ସମୀକରଣର ଏଇ ଯେଉଁ ବୀଜର ଆମର ଅଜ୍ଞାତ ରାଶି ଯେଉଁ ଅଛି, ସମୀକରଣ, ଗୋଟେ ସମୀକରଣରେ ଅଜ୍ଞାତ ରାଶିର କୌଣସି ବି ମୂଲ୍ୟ ପାଇଁ ଯଦି ଏ ସମୀକରଣଟା ସତ୍ୟ ହେଲା ବା ଠିକ୍ ହେଲା, ତାହେଲେ ସେଇଟାକୁ ଆମେ କ'ଣ କହିବା? ଅଭେଦ କହିବା। ଏଇ ଯେଉଁ ସମୀକରଣଟା ଥିଲା, ଏଇଟା କାହା ପାଇଁ ହେଇଥିଲା? ଏକ୍ସ ଇକ୍ୱାଲ୍ ଟୁ 1 ପାଇଁ ଏଇଟା ସତ ହେଉଥିଲା। କାହିଁକି? ଏଠି ଏକ୍ସ ଯେତେବେଳେ 1 ନେଲୁ, କ'ଣ ହେଇଯାଏ? ଏ ପାଖେ ବାଁ ପାଖ ବି 3 ହେଇଗଲା ଆଉ ଡାହାଣ ପାଖରେ ବି 3 ହେଇଗଲା, ହେଲା। ତାହେଲେ ଗୋଟେ ମୂଲ୍ୟ ପାଇଁ ସତ ହେଇଗଲା। ତ ଯେତେବେଳେ ସତ ହେଇଯିବ, ତାକୁ ଆମେ କହିବୁ କ'ଣ? ଅଭେଦ, ହେଲା। କୌଣସି ବି ଗୋଟେ ମୂଲ୍ୟ ପାଇଁ ଯଦି ଏଇ ସମୀକରଣଟା ଆମର ସତ ହେଲା, ସେଟା ଅଭେଦ ହେବ, ହେଲା। ଆଉ ଏବେ ତାପରେ ଆମେ ଯିବା, ବହୁତ ସାରା ସେ ଅଭେଦ ଦେଇଛି ବହିରେ। କହୁଛି କେତେ? କହୁଛି ଗୋଟେ 3x plus 2x equal to 5x ବି ଗୋଟେ ଅଭେଦ ହେବ। କାହା କେଉଁ ମୂଲ୍ୟ ପାଇଁ ଅଭେଦ ହେବ? ଏଠି ଯଦି 1 ନେବୁ, ତାହେଲେ କ'ଣ ହେଇଗଲା? 3 into 1 plus 2 into 1 equal to 5 into 1। ତାହେଲେ କ'ଣ ହେଇଗଲା? 3 ଦୁଣେ 3, 3 2 5 ହେଇଗଲା, ଠିକ୍ ଅଛି, ହେଲା। ଏ ପାଖରେ 5 ହେଇଗଲା, ଏପଟେ 5 ହେଇଗଲା। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 1 ପାଇଁ ଏଇଟା ସତ ହେଉଛି, ଏଇଟା ଅଭେଦ ହେଇଗଲା। ତାପରେ ଆଉ ଗୋଟେ ଦେଇଛି 4x plus 2 minus 2x ସମାନ 2 ଇଣ୍ଟୁ ଏକ୍ସ ପ୍ଲସ୍ 1 କହୁଛି, ହେଲା। ତାହେଲେ ୟାର କେଉଁ ମୂଲ୍ୟ ପାଇଁ ହେଇଯିବ? ତାହେଲେ ଏଇଟା ଯଦି ଆମେ ଇଏ କରିଦେବା, କେତେ ଆସିବ ଆମର? ଆସିବ 2x plus 2 ଆସିବ, ଆଉ ଏ ପାଖରେ ଆସିବ କେତେ? 2x plus 2, ହେଲା। ତାହେଲେ ଏକ୍ସର କୌଣସି ବି ମୂଲ୍ୟ ପାଇଁ ଏଠି ଏଇଟା ତ ପୁରାପୁରି ସମାନ ହେଉଛି, ତ ଏକ୍ସର ମୂଲ୍ୟ 1 ହଉ, 2 ହଉ, 3 ହଉ ବା -1, -2, କିଛି ବି ପାଇଁ ବି ଏଇଟା ଆମର ସମାନ ହେବ, ହେଲା। ତାହେଲେ ଏଇଠି କ'ଣ ଏକରୁ ବେଶୀ ମୂଲ୍ୟ ବାହାରୁଛି, କିନ୍ତୁ ଆମର ସବୁ ମୂଲ୍ୟ ପାଇଁ ଏଇଟା ସମାନ ଆସୁଛି, ହେଲା। ଏବେ ଆମେ ଯିବା, କହୁଛି ସମୀକରଣର ଘାତ କ'ଣ? ସମୀକରଣର ଘାତ ୟା ପୂର୍ବରୁ ବି ଆମେ ପଢ଼ିଥିଲୁ ସମୀକରଣର ଘାତ କ'ଣ ହେବ। ଆଚ୍ଛା, ଗୋଟେ ବୀଜଗାଣିତିକ ରାଶିର ଘାତ କ'ଣ ହେଉଥିଲା? ବୀଜଗାଣିତିକ ରାଶିର ଘାତ ଯେତେବେଳେ 2x plus 1 ଲେଖୁଛୁ, 2x plus 1, ଏଇ ଯେଉଁ ବୀଜଗାଣିତିକ ରାଶି ଅଛି ତାର ଘାତ କ'ଣ ହୁଏ? ଆମର ଏଇ ବୀଜଗାଣିତିକ ରାଶିରେ ସବୁଠୁ ବଡ଼ ଯେଉଁ ଆମର କ'ଣ ହେଉଥିଲା, ଏଟା ଅଜ୍ଞାତ ରାଶି ଥିଲା, ତାର ଯେତିକି ମାନେ ଅଜ୍ଞାତ ରାଶିର ସବୁଠୁ ବଡ଼ ଘାତ ଯିଏ ହେଉଥିଲା, ସିଏ ବୀଜଗାଣିତିକ ରାଶିର ପୁରା ବୀଜଗାଣିତିକ ରାଶିର ଘାତ ହେଉଥିଲା। ତାହେଲେ ଏଇଠି ଘାତ କେତେ ଅଛି? 1, ହେଲା। କାହିଁକି? ଏକ୍ସର ଘାତ ଏଠି 1, ଆଉ ଏଠି 1 1 ଯେଉଁ ଅଛି, ୟାର ଏକ୍ସର ଘାତ କେତେ? 0 ହେଉଛି। ତେଣୁ ଏଠି ଏକ୍ସର ଘାତ ସବୁଠୁ ବଡ଼ ଘାତର କିଏ? 1। ତ ଏଇଠି ଆମେ କହିବୁ କ'ଣ? ବୀଜଗାଣିତିକ ରାଶିର ଘାତ 1। ତ ସେମିତି ସମୀକରଣର ଘାତ ବି କ'ଣ ହେବ? ପୁରା ସମୀକରଣଟାରେ, ହେଲା, ବାଁ ପାଖ ହେଉ କିମ୍ବା ଡାହାଣ ପାଖ ହେଉ, ସବୁଥିରେ ବୀଜଗାଣିତିକ ରାଶିର ସବୁଠୁ ବଡ଼ ଯିଏ, ମାନେ ସେଇ ଯେଉଁ ଅଜ୍ଞାତ ରାଶି ଯେଉଁଟା ଅଛି, ହେଲା, ଦୁଇଟା ବି ଥାଇପାରେ। ତ ସବୁ ଅଜ୍ଞାତ ରାଶି ଗୁଡ଼ାରେ ଯେଉଁ ଅଜ୍ଞାତ ରାଶିର ସବୁଠୁ ବଡ଼ ଘାତ ରହିବ, ତ ସେଇଟା ସମୀକରଣର ବି ଘାତ ସେଇ ହେବ, ହେଲା। କିନ୍ତୁ 2x plus 3x square equal to -2 ଦେଇଛି, ହେଲା। ତାହେଲେ ଏଇଠି ଆମର ଅଜ୍ଞାତ ରାଶିଟା କିଏ? ଏକ୍ସ ହେଲା, ହେଲା। ତ ଏକ୍ସର ସବୁଠୁ ବଡ଼ ଘାତ କିଏ? ଏକ୍ସ ସ୍କୋୟାର। ତ ଏଠି ଘାତ କେତେ ହେଇଯିବ? ଏଠି ଲେଖିବା ଆମେ କ'ଣ? ସମୀକରଣର ଘାତ ହେଇଯିବ କେତେ ଆମର? 2। କ'ଣ ପାଇଁ? ଏକ୍ସ ସ୍କୋୟାରଟା ସବୁଠୁ ବଡ଼ ଘାତ ହେଲା। ତ ଏକ୍ସ ସ୍କୋୟାର, ତ ଏକ୍ସର ଘାତ କେତେ ହେଇଛି? 2। ତେଣୁ ଏଠି ସମୀକରଣର ଘାତଟା ବି 2 ହେବ। ଯେମିତି ବୀଜଗାଣିତିକ ରାଶିର ଘାତ ହେଉଥିଲା ସବୁଠୁ ବଡ଼ ଆମର ଇଏ ଯେଉଁ କ'ଣ ଏଇଟା କହୁଛୁ, ଅଜ୍ଞାତ ରାଶିର ସବୁଠୁ ବଡ଼ ଘାତଟା, ସେମିତି ସମୀକରଣର ଘାତ ବି ସେଇ ସମାନ ହେବ। ଆମର ପୁରା ସମୀକରଣ ହେଲା ବାଁ ପାଖ ଡାହାଣ ପାଖ ଦୁଇଟା ଯାକ ମିଶେଇକି ତାର ଘାତର, ସରି, ଯେଉଁ ଅଜ୍ଞାତ ରାଶିଟା ଅଛି, ଅଜ୍ଞାତ ରାଶିର ସବୁଠୁ ବଡ଼ ଘାତ ଯିଏ ହେବ, ସେଇ ହିଁ ସମୀକରଣର ଘାତ ହେବ। ତ x square plus x square equal to 33 x, 3 x 36। ତ ଏଥିରେ ସମୀକରଣର ଘାତ କିଏ ହେଇଗଲା? ଘାତ କିଏ ହେଇଯିବ? ଏକ୍ସ। ଏଠି ଏକ୍ସର ପାୱାର କେତେ? 2। ଆଉ ଏଠି ଏକ୍ସର ପାୱାର କେତେ? 0। କ'ଣ ପାଇଁ? X to the power 0 ଗୁଣନ ହେଇକି ଅଛି, ହେଲା। ତ ଘାତ କେତେ ହେଇଗଲା? 2 ହେଇଗଲା, ହେଲା। ସେମିତି କହିଛି 2x square plus 3x minus 5 ସମାନ 0। ଏଠି ଘାତ ସବୁଠୁ ବଡ଼ ଘାତ କିଏ? X square. ତ ଘାତ କିଏ ହେଇଗଲା? ଘାତ ହେଇଗଲା 2। ସେମିତି ଏଠି ଯଦି ଦୁଇ ଘାତି ସମୀକରଣ ଅଛି, ସେମିତି ତିନି ଘାତ ସମୀକରଣ, ଚାରି ଘାତି ସମୀକରଣ ବି square plus 3x square plus y plus 2 ହେଲା। ଏଠି ବି ଦେଖନ୍ତୁ, ଏକ୍ସ ୱାଇ ଅଲଗା ଅଲଗା ପଦ ଅଛି, କିନ୍ତୁ ସବୁଠୁ ଆମର ଘାତ ଯେଉଁ ବି ଏଥିରେ ଅଛି, ଘାତ ସବୁଠୁ ବଡ଼ କିଏ? ଏଠି ଆମେ କିନ୍ତୁ ଲେଖିବା ପାଇଁ ପଡ଼ିବ, ହେଲା। ତ ସମୀକରଣର ଘାତ ଇକ୍ୱାଲ୍ ଟୁ 0। ସମୀକରଣର ଘାତ କିଏ ହେଇଗଲା ଆମର? 4। କ'ଣ ପାଇଁ? ଆମର ଯେତେ ବି କ'ଣ ଅଛି ଆମର, ଏଇଟା ଏକ ଆମର ଅଜ୍ଞାତ ରାଶି ଅଛି, ସବୁ ଅଜ୍ଞାତ ରାଶିମାନଙ୍କ ମଧ୍ୟରୁ ସମସ୍ତଙ୍କଠୁ ସବୁଠୁ ବଡ଼ ଘାତ କାହାର? ଏକ୍ସର cube, x to the power 4, sorry, ହେଲା। ତ ଏଠି ସମୀକରଣ ଘାତ କେତେ ହେଇଯିବ? 4 ହେଇଯିବ। ଏବେ ଯିବା ସମୀକରଣର ବୀଜ। ଏବେ ସମୀକରଣର ବୀଜ କ'ଣ ହେବ? ଆମର ଯେଉଁ ସମୀକରଣକୁ ଆମେ ଅଭେଦ କାଢ଼ୁଥିଲୁ ନା, ତ ଅଭେଦ ଯେଉଁ ସମୀକରଣର ଅଜ୍ଞାତ ରାଶିର ଯେଉଁ ମୂଲ୍ୟଟା ପାଇଁ ଆମର ସେ ସମୀକରଣଟା ସତ୍ୟ ହେଉଥିଲା, ହେଲା। ଏଇ ଯେଉଁ ଆମର 2x plus 1 is equal to 5x minus 2 ଯେଉଁ କରିଥିଲୁ, ହେଲା। ତାହେଲେ ୟାର ଏଥିରେ ଏକ୍ସର କେଉଁ ମୂଲ୍ୟ ପାଇଁ ଏଇ ପୁରା ଲାଇନ୍ଟା ସତ ଥିଲା? କାହା ପାଇଁ? ଏକ୍ସ ଇକ୍ୱାଲ୍ ଟୁ 1 ପାଇଁ ଥିଲା, ହେଲା। ଏକ୍ସ 1 ଥିଲେ ବୋଲେ କ'ଣ ଏ ପାଖଟା ବି 3 ହେଇଯିବ, ସେ ପାଖଟା ବି 3 ହେଇଯିବ। ତାହେଲେ ଏଇଟା ଆମର ହେଇଗଲା ଏଠି କ'ଣ? ଏକ୍ସ ସମାନ 1 ହେଲା ଆମର, 1ଟା ହେଲା ଏଠି ବୀଜ ହେଇଗଲା ଏଇ ସମୀକରଣର। କ'ଣ ପାଇଁ ନା ଏକର ମୂଲ୍ୟ ପାଇଁ ଏଇ ସମୀକରଣଟା ସମାନ, ମାନେ ଠିକ୍ ହେଲା, ସତ୍ୟ। ତ ଏଇ ଜାଗାରେ କ'ଣ କହିବା? ସମୀକରଣର ଅଜ୍ଞାତ ରାଶିର ଯେଉଁ ମୂଲ୍ୟ ପାଇଁ ବା ଯେଉଁ ମାନ ପାଇଁ ଆମର ସମୀକରଣଟା ସତ୍ୟ ହେବ ବା ସମୀକରଣଟା ଠିକ୍ ହେବ, ତ ସେଇ ମୂଲ୍ୟଟାକୁ ଆମେ କ'ଣ କହିବା? ସମୀକରଣର ବୀଜ, ହେଲା। ଯେମିତି ଏଠି 2x minus 3 equal to 1 ଅଛି, ତାହେଲେ ଏଇଠି କେଉଁ ମୂଲ୍ୟ ପାଇଁ ଆମର ସମାନ ହେବ? ଏଠି ଯଦି ଆମେ 2 ନେବା, ହେଲା, ଏକ୍ସର ମୂଲ୍ୟ ଯଦି ଏଠି ଆମର 2 ହେଲା, ତାହେଲେ କେତେ? ଏଇଟା 4 ହେଇଯିବ। 4ରୁ ମାଇନସ୍ 3 ଗଲେ ଏଇଟା 1 ହେଇଯିବ। ତାହେଲେ ଉତ୍ତର ଠିକ୍ ଅଛି। ତାହେଲେ କ'ଣ ଏକ୍ସର ମୂଲ୍ୟ 2 ପାଇଁ ଏଇ ସମୀକରଣଟା ସତ୍ୟ ହେଲା। ତାହେଲେ ଏଇ ସମୀକରଣର ବୀଜ କିଏ ହେବ? ଏଠି 2 ହେଇଯିବ। ସେମିତି 2x equal to 6 ଦେଇଛି ବହିରେ, ହେଲା। ତାହେଲେ ସମୀକରଣର କେଉଁ ବୀଜ ପାଇଁ ଏଠି ଆମର ମାନେ ଏଇ ଯେଉଁ ଏକ୍ସ ଯେଉଁ ଆମର ଅଜ୍ଞାତ ରାଶିଟା ଅଛି, ତାର କେଉଁ ମୂଲ୍ୟ ପାଇଁ ଆମର ଏଇ ସମୀକରଣଟା ସତ ହେବ? ଏକ୍ସ ଇକ୍ୱାଲ୍ ଟୁ 3 ହେଲେ, ହେଲା। 3 ହେଇଗଲେ କ'ଣ? 3 ଇଣ୍ଟୁ 2 ଏକ୍ସ 6 ହେଇଯିବ। ତାହେଲେ ଏଇଠି ଏଇ ଯେଉଁ ସମୀକରଣଟା ଅଛି, ୟାର ବୀଜ କେତେ ହେଇଗଲା? 3। ସେମିତି ଅଲଗା ଅଲଗା ଆମେ ବାହାର କରିବା। ଏବେ କ'ଣ ଶିଖିଲେ ଯେ ସମୀକରଣ କହୁଛି କ'ଣ? ସମୀକରଣକୁ ଆମେ ଯେଉଁ ସମୀକରଣର ବୀଜ ଯେଉଁ ପ୍ରକ୍ରିୟା ଆମେ ବାହାର କରୁ, ତାକୁ ଆମେ ସମୀକରଣର ସମାଧାନ ପ୍ରକ୍ରିୟା କହୁ, ହେଲା। ତ ସମୀକରଣର ବୀଜ ନିର୍ଣ୍ଣୟ ପ୍ରକ୍ରିୟାକୁ, ବୀଜ ନିର୍ଣ୍ଣୟ ମାନେ ବୀଜଟାକୁ ବାହାର କରିବା ପ୍ରକ୍ରିୟାକୁ, ହେଲା। ପ୍ରକ୍ରିୟା ମାନେ ପ୍ରୋସେସ୍ ବା ଯେଉଁ ମେଥଡ଼ଟା ଆମେ ବ୍ୟବହାର କରିକି, ମାନେ ଯେଉଁ ସମାଧାନ କରିବାର ଯେଉଁ ଉପାୟଟା ଆମେ ବାହାର କରୁଛୁ ବା ପ୍ରକ୍ରିୟାଟାକୁ, ହେଲା, ପ୍ରକ୍ରିୟାକୁ ସମୀକରଣର ସମାଧାନ କୁହାଯାଏ, ହେଲା। ୟାର ଆଗ କ୍ଲାସ୍ରେ ଆମେ ଶିଖିବା କେମିତି ସମୀକରଣକୁ ଆମେ ସମାଧାନ କରୁ। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।